ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେମାନେ ଅଧ୍ୟୟନ କରୁଛେ ମହାକବି ମାଘ ପ୍ରଣୀତମ ଶିଶୁପାଲବଦ୍ଧ ମହାକାବ୍ୟମ। ଶିଶୁପାଲବଦ୍ଧ ମହାକାବ୍ୟକୁ ଆମେମାନେ ଅଧ୍ୟୟନ କରୁଛେ। ଶିଶୁପାଲବଦ୍ଧ ମହାକାବ୍ୟରେ ଥିବା ପ୍ରଥମ ସର୍ଗକୁ ହିଁ ଅଧ୍ୟୟନ କରୁଥିଲେ। ତ ଆଜିର ବ୍ୟାଖ୍ୟାନରେ ଆମର ରହିବ ଶିଶୁପାଳବଦ୍ଧ ମହାକାବ୍ୟ, ଯାହାକି ପ୍ରଥମ ସର୍ଗରେ ଥିବା ଆମର ଅଷ୍ଟମ ଶ୍ଲୋକକୁ। ତ ଶ୍ରୀକୃଷ୍ଣ ନାରଦ ସମ୍ଭାଷଣ ନାମ ପ୍ରଥମ ସର୍ଗ। ପ୍ରଥମ ସର୍ଗର ନାମ ଆପଣମାନେ ସମସ୍ତେ ଜାଣନ୍ତି। ଆମର ସମସ୍ତେ ଆପଣମାନେ ସଂସ୍କୃତ ବିଦ୍ୟାର୍ଥୀ, ତେଣୁକରି ପ୍ରଥମ ସର୍ଗର ନାମ ଶ୍ରୀକୃଷ୍ଣ ନାରଦ ସମ୍ଭାଷଣମ। ଏଥିରେ ଅଷ୍ଟମ ଶ୍ଲୋକରେ ମହାକବି ମାଘ କ'ଣ କହିଛନ୍ତି ନା, ଆମର ଆମେ ଏପର୍ଯ୍ୟନ୍ତ ଦେଖୁଛେ କି କିଭଳି ଭାବରେ ନାରଦ ଅମ୍ବରାତ ଅବତରନ୍ତମ। ତ ନାରଦ ଏପର୍ଯ୍ୟନ୍ତ ହିଁ ଆକାଶରୁ ଅବତରଣ କରୁଛନ୍ତି। ତେଣୁକରି ଆମେ ଆକାଶରେ ବହୁତ ଦିନ ଧରି ତାଙ୍କୁ ମଧ୍ୟ ଅପେକ୍ଷା କରିଦେଇଛେ ୟା ଭିତରେ। ତେଣୁକରି ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ସର୍ଗକୁ ଅଧ୍ୟୟନ କରିବା। ତ ଅଷ୍ଟମ ଶ୍ଲୋକରେ କ'ଣ କୁହାଯାଇଛି ନା, ନିସର୍ଗ ଚିତ୍ରୋଜ୍ୱଳ ସୂକ୍ଷ୍ମ ପକ୍ଷ୍ମଣା ଲସଦ ବିଷଚ୍ଛେଦ ସୀତାଙ୍ଗ ସଙ୍ଗିନା ଚକାଶତಂ ଚାରୁ ଚମରୁ ଚର୍ମଣା କୁଥେନ ନାଗେନ୍ଦ୍ରମିବେନ୍ଦ୍ର ବାହନମ୍। ତ ନିସର୍ଗ ଚିତ୍ର ଉଜ୍ଜ୍ୱଳ ସୂକ୍ଷ୍ମ ପକ୍ଷ୍ମଣା। ତ ଆମେମାନେ ଏପର୍ଯ୍ୟନ୍ତ ଦେଖି ଆସୁଛେ ଅମ୍ବରାତ ଅବତରନ୍ତମ। ଅମ୍ବରାତ ଅର୍ଥାତ୍ ଆକାଶରୁ ଅବତରଣ କିଏ କରୁଛନ୍ତି? ନାରଦଜୀ। ତ ନାରଦ ଏପର୍ଯ୍ୟନ୍ତ ମଧ୍ୟ ଅବତରଣ କରୁଛନ୍ତି। ତାଙ୍କର ଅବତରଣ ପ୍ରକ୍ରିୟାକୁ ଆମେ କିଛି ଦିନ ପାଇଁ ରୋକି ଦେଇଥିଲେ ନାଇଁ। ତେଣୁକରି ଠିକ୍ ଅଛି, ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ଦେଖିଲେ ଯେ କିଭଳି ଭାବରେ ଦେଖିଲେ, ଆମେ ତାହା ମଧ୍ୟ ଦେଖିବା ଆଜି, ଯେ କିଭଳି ଭାବରେ ଦେଖିଲେ, ନାରଦ କେମିତି ଥିଲେ, ତାଙ୍କର ବର୍ଣ୍ଣନା ହିଁ ଆଜି ଆମେମାନେ ଦେଖିବା। ତେଣୁ ନିସର୍ଗ ଚିତ୍ର ଉଜ୍ଜ୍ୱଳ ସୂକ୍ଷ୍ମ ପକ୍ଷ୍ମଣା। ନିସର୍ଗ କହିଲେ କ'ଣ ଆମେ ପ୍ରଥମେ ବୁଝିବା। ତ ଏଠି ଆପଣମାନେ ପ୍ରାୟତଃ ତିନୋଟି ବିଶେଷଣ ଆପଣମାନେ ନାରଦଙ୍କର ହିଁ ପାଇବେ। ତ ପ୍ରଥମ କହୁଛେ ନିସର୍ଗ। ତ ନିସର୍ଗ ଅର୍ଥ କ'ଣ? ନିସର୍ଗ ଅର୍ଥ ହେଉଛି ସ୍ୱାଭାବିକ, ବା ଆମେ ଯାହାକୁ କହୁଛୁ ନ୍ୟାଚୁରାଲ। ତ ନିସର୍ଗ ଅର୍ଥ ହେଉଛି ସ୍ୱାଭାବିକ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଯଦି ଦେଖିବା ଜଳର ନୈସର୍ଗିକ ଗୁଣ କ'ଣ? ଜଳର ନୈସର୍ଗିକ ଗୁଣ ହେଉଛି ଶୀତଳତା, ଆଉ ଅଗ୍ନିର ନୈସର୍ଗିକ ଗୁଣ ହେଉଛି ଉଷ୍ମତା। ଅଗ୍ନିର ସ୍ୱାଭାବିକ ଗୁଣ ହେଉଛି ଉଷ୍ମତା ଦେବା। ତେଣୁକରି ନିସର୍ଗ ଶବ୍ଦର ଅର୍ଥ ହେଉଛି ସ୍ୱାଭାବିକ। ତ ଏଠି କୁହାଯାଇଛି ଯେ ନିସର୍ଗ ଚିତ୍ର ଉଜ୍ଜ୍ୱଳ ସୂକ୍ଷ୍ମ ପକ୍ଷ୍ମଣା, ଅର୍ଥାତ୍ ସ୍ୱାଭାବିକ ରୂପରେ ଚକାଶୀତମ। ଚକାଶୀତମ ଆପଣ ଅର୍ଥ ହେଉଛି ସୁଶୋଭିତ। ଚକାଶୀତମ ଅର୍ଥ ସୁଶୋଭିତ ହେବା। ତେଣୁକରି ନାରଦଙ୍କୁ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଯେ ନାରଦ କେମିତି ଥିଲେ? କେନ ଚକାଶୀତମ, ସେକେଣ୍ଡ ଲାଇନରେ ଆପଣ ଦେଖୁଛନ୍ତି ଚକାଶୀତମ ଚାରୁ ଚମରୁ ଚର୍ମଣା, ସେକେଣ୍ଡ ଲାଇନରେ। ଆଚ୍ଛା, ତାହେଲେ କେନ ଚକାଶୀତମ, ଆଚ୍ଛା କାହାକୁ ମାନେ ଯେଉଁ ଦେଖିଲେ ଭଗବାନ ଶ୍ରୀକୃଷ୍ଣ କେମିତି ଦେଖିଲେ ନା ଚାରୁ। ଚାରୁ ଅର୍ଥ ଆପଣମାନେ ସମସ୍ତେ ଜାଣନ୍ତି, ଚାରୁ ଅର୍ଥ ହେଉଛି ରମଣୀୟ। ଚାରୁ ଚମରୁ, ଚାରୁ ଅର୍ଥ ରମଣୀୟ, ଚମରୁ ଅର୍ଥ ଚର୍ମଣା। ଅର୍ଥାତ୍ ଚିତ୍ରିତ ମୃଗ ବା ସୁନ୍ଦର ମୃଗ, ମାନେ ସୁନ୍ଦର ଭାବରେ ମୃଗ, ଆପଣମାନେ ଜାଣିଛନ୍ତି ମୃଗ ଚର୍ମ, ମୃଗର ଚର୍ମରେ ଆପଣମାନେ ଦେଖିବେ ଗୋଟେ ଭେରାଇଟିର ମୃଗ ଥାଆନ୍ତି ଯେଉଁମାନଙ୍କର କି ଚିତ୍ର ବିଚିତ୍ର ହେଇଥିବା ମୃଗ, ଅର୍ଥାତ୍ ନ୍ୟାଚୁରାଲି ସେମାନଙ୍କ ପୃଷ୍ଠ ପ୍ରଦେଶରେ ବା ପିଠି ହେଉ ବା ପୁରା ସମ୍ପୂର୍ଣ୍ଣ ଶରୀରରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଦେଖିଥିବେ ମଧ୍ୟ ଯେ ସିଏ ମୃଗରେ ଯେଉଁ ଚିତ୍ରିତ ହୋଇଥାଏ ବା ଠିପା ଠିପା ହେଇ ଛିଟା ପଡ଼ିଲା ଭଳି ବିନ୍ଦୁ ବିନ୍ଦୁ ହେଇ ଡିଫରେଣ୍ଟ କଲର୍ ଥିବ। ତ ଏହା ହେଉଛି ମୃଗ ଚର୍ମରେ ତା'ର ପ୍ରାକୃତିକ ଗୁଣ ବା ନିସର୍ଗ ଚିତ୍ର ଆମେ କହିବା, କାରଣ ତାକୁ କେହି ଚିତ୍ରିତ କରିନାହାନ୍ତି ବା ତାହା ଆର୍ଟିଫିସିଆଲ ନୁହେଁ ବା କୃତ୍ରିମ ଉପାୟରେ ତାହା କରାଯାଇ ନାହିଁ। ତାହା ପ୍ରାକୃତିକ, ତାହା ହେଉଛି ମୃଗ ଚର୍ମ ଉପରେ ଯେଉଁ ଛିଟା ପଡ଼ିଥିବ ବା ଟିପ୍ ଟିପ୍ ହେଇକି ଆପଣ ଦେଖିବେ ଡିଫରେଣ୍ଟ କଲର୍ ଥିବ, ମିକ୍ସ କଲର୍, ତାକୁ କୁହନ୍ତି ଚିତ୍ରବର୍ଣ୍ଣ, ଯାହାକି ସ୍ୱାଭାବିକ ଭାବରେ ହିଁ ମୃଗ ଚର୍ମରେ ଥାଏ ଏବଂ ସ୍ୱାଭାବିକ ରୂପରେ ଅନେକ ବର୍ଣ୍ଣରେ ତାହା ଉଜ୍ଜ୍ୱଳିତ ବା ଦୀପ୍ତିମାନ। ସୂକ୍ଷ୍ମ ପକ୍ଷ୍ମଣା, ପକ୍ଷ୍ମ ଆମେ କାହାକୁ, ଆଖିର ପତାକୁ ମଧ୍ୟ ଆମେ ପକ୍ଷ୍ମ କହିଥାଉ। ସୂକ୍ଷ୍ମ ପକ୍ଷ୍ମଣା କହିଲେ ବହୁତ ହି ସୂକ୍ଷ୍ମ ରୁମ ମଧ୍ୟ ସେଥିରେ ଥାଏ। ରୁମ ଆମେ ଯାହାକୁ କହୁଛୁ ପକ୍ଷ୍ମ। ଯେଉଁ ମୃଗ ଚର୍ମରେ ଦେଖିବେ ଆପଣ ସୂକ୍ଷ୍ମ ରୁମ ଥିବ, ସୂକ୍ଷ୍ମ ରୁମରେ ଥାଏ। ତ ଏଠି କୁହାଗଲା ଯେ ନିସର୍ଗ ଚିତ୍ର ଉଜ୍ଜ୍ୱଳ ସୂକ୍ଷ୍ମ ପକ୍ଷ୍ମଣା ଚକାଶତମ, ତ ସୁଶୋଭିତ ଥିଲା ଚାରୁ ଚାରୁ ଚମରୁ ଚର୍ମଣା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଲାଇନ୍ କ'ଣ କହୁଛି ନା, ଏତ ସହିତ କ'ଣ ଦେଖିଲେ ନା ଲସଦ ବିଷଚ୍ଛେଦ ସୀତାଙ୍ଗ ସଙ୍ଗିନା। ଲସଦ ବିଷ, ତ ଲସତ ଅର୍ଥ ହେଉଛି ଶୋଭାୟମାନ, ବିଷଚ୍ଛେଦ, ବିଷ ଅର୍ଥ ଆମେ ପଦ୍ମ ବା କମଳ ଆମେ ଯାହାକୁ କହୁଛୁ, କମଳ ବା ପଦ୍ମ କୁ ହିଁ ଆମେ କହିଥାଉ। ତେଣୁକରି ସଂସ୍କୃତରେ ଆମର ମୃଣାଳ ଅର୍ଥ ପଦ୍ମ ନାଡ଼କୁ। ପଦ୍ମନାଡ଼ ଆପଣମାନେ ଦେଖିଥିବେ, ପଦ୍ମ ଯେଉଁଠି ଫୁଟିଥାଏ ତାର ଯେଉଁ ନାଡ଼ ଥାଏ, ଯାହାକି ସେଇ ପଦ୍ମ ନାଡ଼ ଖାଇବା ପାଇଁ ହାତୀମାନେ ମଧ୍ୟ ପଶିଯାଆନ୍ତି, ଜଳ ବା ଗଭୀର ଜଳ ରାଶିକୁ ପଶିଯାଆନ୍ତି। କାହିଁକି ନା ହାତୀର ବହୁତ ହି ପସନ୍ଦର ଖାଇବା ହେଉଛି କ'ଣ? ମୃଣାଳ ବା ପଦ୍ମର ନାଡ଼। ତ ବିଷଚ୍ଛେଦ କହିଲେ ମୃଣାଳ ଭଙ୍ଗ ହେବା ପରେ। ତ ବିଷଚ୍ଛେଦ କହିଲେ ମୃଣାଳକୁ ଭଙ୍ଗ ହେବା ପରେ ବା ମୃଣାଳକୁ ଭାଙ୍ଗିଦେଲା ପରେ ଆମେ ଯଦି ଦେଖିବା, ତ ସେଥିରେ ଯେଉଁ ସଫେଦ ରଙ୍ଗ ଦେଖାଯାଏ ବା ଶ୍ୱେତ ରଙ୍ଗ, ସଫେଦ ରଙ୍ଗ ଭଳି ଦେଖାଯାଏ, ସେହି ପ୍ରକାରର ବା ସେହି ପଦ୍ମର ନାଡ଼ ବା ମୃଣାଳକୁ ଭାଙ୍ଗିଦେବା ପରେ ଯେଉଁ ରଙ୍ଗ ଦେଖାଯାଏ, ଯେଉଁ ଶ୍ୱେତବର୍ଣ୍ଣ ବା ସଫେଦ ରଙ୍ଗ ଦେଖାଯାଏ, ଠିକ୍ ସେହିଭଳି ନାରଦ ମଧ୍ୟ କେମିତି ଦେଖାଯାଉଥିଲେ ନା ନାରଦ ମଧ୍ୟ ସୀତାଙ୍ଗ ଅଙ୍ଗ, ସୀତାଙ୍ଗ ଅଙ୍ଗ ସେ ଅର୍ଥ ଗୌର ରଙ୍ଗ। ପଦ୍ମର ନାଡ଼କୁ ଭଙ୍ଗ କଲା ପରେ ଯେଉଁ ସଫେଦ ରଙ୍ଗ ଦେଖାଯାଇଥାଏ, ଠିକ୍ ସେହିଭଳି ସୀତାଙ୍ଗ ଅଙ୍ଗ ଅର୍ଥାତ୍ କିଏ ଥିଲେ ନା ନାରଦ ମଧ୍ୟ ସୀତାଙ୍ଗ ଅଙ୍ଗ ଅର୍ଥାତ୍ ଗୌରଙ୍ଗ ବା ଗୌର ରଙ୍ଗରେ ସୁଶୋଭିତ ହେଉଥିଲେ। ତଦନନ୍ତରମ କୁଥେନ, କୁଥ ଅର୍ଥ କ'ଣ? ହାତୀର ପୃଷ୍ଠ ଭାଗରେ ଆପଣମାନେ ଦେଖିଥିବେ, ହାତୀର ପୃଷ୍ଠ ଭାଗରେ ଯେଉଁ କମ୍ବଳ ଭଳି ଥାଏ ତା ଉପରେ ବସନ୍ତି ଯାଇ, ହାତୀ ଉପରେ ମାଉନ୍ତ ବସେ। ତ ହାତୀର ପୃଷ୍ଠ ଦେଶରେ ଅର୍ଥାତ୍ ହାତୀର ପିଠି ଉପରେ ଯେଉଁ କମ୍ବଳ ଭଳି ଥାଏ ତାକୁ କୁହାଯାଏ କୁଥ। କୁଥେନ ନାଗେନ୍ଦ୍ର, କୁଥେନ ନାଗେନ୍ଦ୍ର, ନାଗେନ୍ଦ୍ର କିଏ ଆପଣମାନେ ଜାଣିଛନ୍ତି ତ? ଇନ୍ଦ୍ରଙ୍କର ବାହନ, ଇନ୍ଦ୍ର ବାହନମ ନାଗେନ୍ଦ୍ରମ, ଇନ୍ଦ୍ର ବାହନମ ନାଗେନ୍ଦ୍ରମ ଅର୍ଥାତ୍ ଇନ୍ଦ୍ରଙ୍କର ବାହନ କିଏ? ନାଗେନ୍ଦ୍ର। ନାଗ ଅର୍ଥ ଏଠି ସାପବାଲା ନାଗ ନୁହେଁ, ହାତୀମାନଙ୍କ ଭିତରେ ଯିଏ ରାଜା, ହସ୍ତୀମାନଙ୍କ ମଧ୍ୟରେ କିଏ ରାଜା? ଐରାବତ ହସ୍ତୀ, ଯିଏକି ଇନ୍ଦ୍ରଙ୍କର ବାହନ। ତେଣୁକରି ଇନ୍ଦ୍ର ବାହନ ବା ଐରାବତ ହସ୍ତୀ ତାକୁ କହନ୍ତି ନାଗେନ୍ଦ୍ର। ତେଣୁକରି ଐରାବତର ବର୍ଣ୍ଣ ଅର୍ଥାତ୍ ଐରାବତ ହସ୍ତୀର ବର୍ଣ୍ଣ ମଧ୍ୟ ହେଉଛି ଶ୍ୱେତ ବର୍ଣ୍ଣ। ତେଣୁକରି ଇନ୍ଦ୍ରଙ୍କର ବାହନ ଯିଏକି ନାଗେନ୍ଦ୍ର ବା ଐରାବତ ପର୍ବତର ବର୍ଣ୍ଣ ଯେଭଳି ଭାବରେ ଶ୍ୱେତ ବର୍ଣ୍ଣ, ଠିକ୍ ସେହିଭଳି ନାରଦଙ୍କର ପୃଷ୍ଠ ଦେଶରେ ବା ପିଠିରେ ସୁନ୍ଦର ମୃଗ ଚର୍ମ ମଧ୍ୟ ସୁଶୋଭିତ ହେଉଥିଲା। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ନାରଦଙ୍କର ଉପମା ସଫେଦ ବା ଶ୍ୱେତ ବର୍ଣ୍ଣର ଐରାବତ ହାତୀ ସହିତ ହିଁ, ବା ନାରଦଙ୍କର ଉପମା ସଫେଦ ବା ଶ୍ୱେତ ଐରାବତ ହାତୀର ପୃଷ୍ଠ ଦେଶରେ ବା ପିଠି ଉପରେ ଯେଉଁ ମୃଗ ଚର୍ମର ଉପମା ଐରାବତ ହାତୀ ସହିତ ହିଁ କରାଯାଇଛି। ଚମରୁ ହେଉଛି ଏକ, ଆପଣମାନେ ସମସ୍ତେ ଜାଣନ୍ତି, ଚମରୁ ହେଉଛି ଏକ ବିଶେଷ ଜାତିର ମୃଗ ହୋଇଥାନ୍ତି ଚମରୁ, ଯେଉଁମାନଙ୍କ ପିଠିଟା ଚିତ୍ର ବିଚିତ୍ର ଥାଏ ବା ମିକ୍ସ କଲର୍ ଥାଏ। ଇଏ ଯିଏକି ଏଠି ମଧ୍ୟ କମ୍ପେୟାର କରାଯାଇଛି, ତ ସିଧା ସିଧା ସ୍ପଷ୍ଟ ଭାବରେ ଉପମା ଅଳଙ୍କାର ମଧ୍ୟ ସ୍ପଷ୍ଟ ହେଉଛି। ତେଣୁକରି ଆମେ ନେକ୍ସଟ ଦେଖିବା ଶ୍ଲୋକ ନମ୍ବର 9। ତ ବର୍ତ୍ତମାନ ଆମେ ଦେଖିବା ନବମ ଶ୍ଲୋକରେ କ'ଣ କୁହାଯାଇଛି ନା, ଅଜସ୍ରମାସ୍ଫଲିତବଲ୍ଲିଗୁଣ କ୍ଷତୋଜ୍ଜ୍ୱଲାଙ୍ଗୁଷ୍ଠ ନଖାଂଶୁଭିର୍ନୟା ପୁରଃ ପ୍ରବାଲୈରିବ ପୂରିତାର୍ଧୟା ବିଭାନ୍ତମଚ୍ଛସ୍ଫଟିକାକ୍ଷମାଲୟା। ଅର୍ଥାତ୍ ଏଠି କୁହାଯାଇଛି ଅଜସ୍ରମ, ପ୍ରଥମ ଶବ୍ଦ ଆପଣ ଦେଖୁଛନ୍ତି ଅଜସ୍ରମ ଅର୍ଥ କ'ଣ ନା, ଅଜସ୍ର ଅର୍ଥ ହେଉଛି ନିତ୍ୟ ବା ନିରନ୍ତର। ଅଜସ୍ର ନିତ୍ୟ ବା ନିରନ୍ତର ଆପଣ କହିପାରନ୍ତି ବା ନିରନ୍ତର ମଧ୍ୟ କହିପାରନ୍ତି, ନିରନ୍ତର ହିଁ ପର୍ଟିକୁଲାରଲି ହେବ। ତ ନିରନ୍ତର ଅଜସ୍ରମ ଆସ୍ଫଲିତମ ଶବ୍ଦକୁ ଭାଙ୍ଗି ଦେଖିଲେ କ'ଣ ହେବ? ଆସ୍ଫଲିତମ ଅର୍ଥ, ଆସ୍ଫଲିତମ ଅର୍ଥ ମାନେ ଭାଙ୍ଗି ଭାଙ୍ଗିକି। ଆସ୍ଫଲିତମ ଅର୍ଥାତ୍ ଆମର ଯେଉଁମାନେ ବାଦନ କରନ୍ତି, ଅର୍ଥାତ୍ କାହାକୁ ବାଦନ କରନ୍ତି ନା ବଲ୍ଲି କହିଛି ନା, ଆସ୍ଫଲିତ ବର୍ଲ, ଆସ୍ଫଲିତ ବଲ୍ଲକି ଗୁଣ। ତ ଆସ୍ଫଲିତ ଅର୍ଥ କ'ଣ ବୁଝିବା ନା, ଯେଉଁମାନେ ବାଦନ କରନ୍ତି, ସେମାନେ କେମିତି ବାଦନ କରନ୍ତି? ଭାଙ୍ଗି ଭାଙ୍ଗିକି ନିଶ୍ଚିତ ଭାବରେ ବାଦନ କରନ୍ତି। କାହାକୁ ନା ବୀଣାକୁ। ବର୍ଲକି ଅର୍ଥ ହେଉଛି ବୀଣାରେ ଯେଉଁ ଗୁଣ, ଯେଉଁ ବୀଣାରେ ଯେଉଁ ଗୁଣ ଥାଏ, ଅର୍ଥାତ୍ ଆପଣମାନେ ବୀଣା ନିଶ୍ଚିତ ଭାବରେ ଦେଖିଥିବେ। ତ ବୀଣାରେ ଯେଉଁ ଗୁଣ କହିଲେ ଯେଉଁ ତାର ଲାଗିଥାଏ, ସରୁ ସରୁ ତାର, ଗୁଣ କହନ୍ତି ତାର, ତାର ମାନେ ତାରକୁ, ସେ ତାର ଦ୍ୱାରା କ୍ଷତ, ଗୁଣ କ୍ଷତ ଉଜ୍ଜ୍ୱଳ। ତ ଗୁଣରେ ଅର୍ଥାତ୍ ସେ ଯେଉଁ ତାର ମାଧ୍ୟମରେ କ୍ଷତ କହିଲେ ଯେଉଁମାନେ ବୀଣା ବାଦନ କରୁଥିବେ, ଆପଣ ଦେଖିବେ ସେମାନଙ୍କର ହସ୍ତର ଅଙ୍ଗୁଷ୍ଠକୁ ଦେଖିବା ମାତ୍ର ହିଁ ଆପଣଙ୍କୁ ପ୍ରତୀତ ହେବ ଯେ ଇଏ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ବୀଣା ବାଦନ କରୁଥିବ। ଆପଣମାନେ ଦେଖିବେ ଏଭଳି ମଧ୍ୟ ଅନେକ ସାରା ବ୍ୟକ୍ତିଙ୍କୁ ଆପଣମାନେ ଦେଖିଥିବେ ଯେଉଁମାନେ କି ତବଲା ବଜାନ୍ତି, ତବଲା ବାଦକ, ସେମାନଙ୍କ ହାତର ଶୈଳୀ ବା ଭଙ୍ଗୀ ବି ସେଇଭଳି ହେଇଯାଇଥାଏ ତବଲା ବାଦକ ଭଳି। ତେଣୁକରି ଯିଏ ଯେଉଁ କାର୍ଯ୍ୟରେ ସର୍ବଦା ଲାଗି ରୁହନ୍ତି ସିଏ ସେଥିରେ ହିଁ ନିପୁଣ ହେଇଯାନ୍ତି ଏବଂ ଶରୀରର ପ୍ରତ୍ୟେକ ଅଙ୍ଗଭଙ୍ଗୀରେ ମଧ୍ୟ ସେହିଭଳି ଭାବରେ କିଛି ଦେଖିବା କ୍ଷଣି ହିଁ ଅନ୍ୟମାନଙ୍କୁ ତାହା ପ୍ରତୀତ ହୋଇଯାଏ ସହଜରେ ଆଉ ସରଳରେ। ଯେଉଁମାନେ ଆପଣ ଦେଖିବେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରନ୍ତି, ସେମାନଙ୍କର ଦୃଷ୍ଟିଭଙ୍ଗୀ, ସେମାନଙ୍କର ଶରୀରର ଅଙ୍ଗଭଙ୍ଗୀକୁ ଦେଖିଲେ ଆପଣମାନେ କେମିତି ଜାଣିପାରନ୍ତି କି ନାଇଁ ଏଇ ବ୍ୟକ୍ତି ଜଣକ ଓଡ଼ିଶୀ ନୃତ୍ୟ ନିଶ୍ଚିତ ଭାବରେ କରୁଥିବେ, ଇଏ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା। ତ ସେହିଭଳି ପ୍ରକାରର ଯେହେତୁ ଏଠି ବୀଣା ବାଦନ କରୁଥିବା, ବୀଣା କିଏ ବାଦନ କରନ୍ତି? ବୀଣା ବାଦନରେ ନିପୁଣ ହେଉଛନ୍ତି ନାରଦ। ନାରଦଜୀ କ'ଣ କରନ୍ତି ନା ଯେଉଁ ବୀଣା ବାଦନ କରନ୍ତି, ତ ଏଠି ବୀଣାକୁ ବାଦନ କରିବା ଦ୍ୱାରା ବାରମ୍ବାର ବା ଅଜସ୍ରମ କହିଲେ ନିରନ୍ତର, ଆସ୍ଫଲିତମ ବର୍ଲକି, ତ ବୀଣାରେ ଯେଉଁ ଗୁଣ ଅର୍ଥାତ୍ ତାର ଥାଏ ସେଥିରେ ବାରମ୍ବାର ବୀଣା ବାଦନ କରିବା ଦ୍ୱାରା ସେଥିରେ କ୍ଷତ ଆସିଯାଇଥାଏ। ମାନେ ବାରମ୍ବାର ଘଷି ହେବା ଦ୍ୱାରା ଅଙ୍ଗୁଷ୍ଠ ବାରମ୍ବାର ସେ ଗୁଣରେ ବା ତାରରେ ମାନେ ଘର୍ଷଣ ହେବା ଦ୍ୱାରା, ଘଷି ହେବା ଦ୍ୱାରା କ'ଣ ହେଇଥାଏ? ଅତଏବ ଉଜ୍ଜ୍ୱଳ କହିଲେ ମାନେ ସେ ବାରମ୍ବାର ଘଷି ହେବା ଦ୍ୱାରା ନଖରେ ଏକ ପ୍ରକାର ଉଜ୍ଜ୍ୱଳତା ଆସିଯାଇଥାଏ। ଅଛ ତ ଆମେ ଯଦି ଦେଖିବା ଏଠି ଯେ ବାରମ୍ବାର ଘର୍ଷଣ ଦ୍ୱାରା କ'ଣ ହେଇଥାଏ? ଉଜ୍ଜ୍ୱଳ ଅର୍ଥାତ୍ ଗୋଟେ ପ୍ରକାରର ଚମକ ଆସିଯାଇଥାଏ। ଆମେ କହିବା ବୀଣା ବଜାଉଥିବା ବ୍ୟକ୍ତି ହିଁ ଜାଣିଥାଏ କେତେ କଠିନ ବୀଣା ବଜାଇବା। ତେଣୁକରି ଟିକିଏ ଯଦି ବୀଣା ବଜାଇବା ସମୟରେ ଅସାବଧାନତା ଆସିଯାଏ, କ'ଣ ହୁଏ ତ ମାନେ ଆମର ଅଙ୍ଗୁଳି କଟିଯିବାର ମଧ୍ୟ ବହୁତ ସାରା ସମ୍ଭାବନା ଥାଏ। ତେଣୁକରି ସେମାନେ ବେଶ ସଯତ୍ନରେ ଏବଂ ସାବଧାନତାର ସହିତ ବୀଣା ବାଦନ କରିଥାନ୍ତି। ତ ବୀଣାକୁ ବାରମ୍ବାର ବାଦନ କରିବା ଦ୍ୱାରା ବା ବୀଣାର ଗୁଣକୁ, ଗୁଣ କହିଲେ ଯେଉଁ ତାର ଲାଗିଥାଏ, ସରୁ ସରୁ ତାର, ତାରକୁ ବାଦନ କରିବା ଦ୍ୱାରା ଅଙ୍ଗୁଷ୍ଠରେ ଥିବା ନଖ କ'ଣ ହେଇଥାଏ ନା କ୍ଷତ ହେଇଯାଇଥାଏ। ଏବଂ ବାରମ୍ବାର ଘର୍ଷଣ ଦ୍ୱାରା ନଖରେ କ୍ଷତ ହେବା ଦ୍ୱାରା ପରବର୍ତ୍ତୀ ସମୟରେ ତାହାର ବା ସେହି ସ୍ଥାନରେ ଏକ ପ୍ରକାର ଉଜ୍ଜ୍ୱଳତା ଆସିଥାଏ। ସେଥିପାଇଁ କୁହାଗଲା କ'ଣ ନା ତା ପରବର୍ତ୍ତୀ ଆପଣ ଦେଖିବେ ସେଠି ଲେଖାଯାଇଛି କ'ଣ ନା ନଖାଂଶୁଭିର୍ନୟା କହିଲେ ନଖରେ ଗୋଟେ ଅଲଗା ପ୍ରକାର କିରଣ ଆସିଥାଏ ବା ଅଲଗା ପ୍ରକାରର କିରଣ କହିଲେ ଉଜ୍ଜ୍ୱଳତା ଆସିଯାଇଥାଏ। ତ ନିଶ୍ଚିତ ଭାବରେ ସେଠି ଗୋଟେ ଉଜ୍ଜ୍ୱଳତା ହେଇଯାଏ, କାରଣ ନଖ ସ୍ୱଭାବରେ ଉଜ୍ଜ୍ୱଳ ଥାଏ ବା ସ୍ୱାଭାବିକ ଭାବରେ ତାହା ଉଜ୍ଜ୍ୱଳ ହେଇଯାଏ। କିଭଳି ଭାବରେ ଉଜ୍ଜ୍ୱଳ ହୋଇଯାଇଥାଏ? ଅଙ୍ଗୁଷ୍ଠ ନଖାଂଶୁ କହିଲେ ଆଙ୍ଗୁଠିର ନଖରେ ଏକ ପ୍ରକାର କିରଣ ବା ଉଜ୍ଜ୍ୱଳତା ଆସିଥାଏ। ଭିର୍ଣୟା କହିଲେ ମିଶ୍ରିତ, ପୁରହ କହିଲେ, ପୁରହ କହିଲେ ନଖର ଅଗ୍ରଭାଗରେ, ପୁରହ ଅର୍ଥାତ୍ ଅଗ୍ରଭାଗରେ, ପ୍ରବାଲେଇହି, ପ୍ରବାଲେଇହି ଅର୍ଥ କ'ଣ? ପୁରହ ପ୍ରବାଲେଇ ଅର୍ଥାତ୍ ପ୍ରବାଳ ହେଉଛି ବିଦ୍ରୁମ ବା ମୁଗ, ଯାହାକି ଆପଣମାନେ କହିପାରନ୍ତି ପ୍ରବାଳ ଅର୍ଥ ବିଦ୍ରୁମ ବା ବୀଣାର ଦଣ୍ଡ ଆପଣ କହିପାରନ୍ତି। ପ୍ରବାଳ ଅର୍ଥ ହେଉଛି ବୀଣାରେ ଆପଣ ଦେଖିଥିବେ ଯେଉଁ ଦଣ୍ଡକୁ ବ୍ୟବହାର କରାଯାଇଥାଏ ବା ଯେଉଁ କାଠରେ ବୀଣାଟି ତିଆରି କରାଯାଇଥାଏ ତାକୁ ପ୍ରବାଲେଇ ଅର୍ଥାତ୍ ତାକୁ ପ୍ରବାଳ କୁହାଯାଏ। ବୀଣାର ଦଣ୍ଡ ଅର୍ଥାତ୍ ବୀଣା ଯେଉଁ ପଟାରେ ତିଆରି ହେଇଯାଇଥାଏ, ତିଆରି କରାଯାଇଥାଏ, ସେ ପଟାକୁ କୁହାଯାଏ ପ୍ରବାଲ, ପ୍ରବାଲ ବିଦ୍ରୁମ ବା ବୀଣାର ଯେଉଁ ଦଣ୍ଡ ଥାଏ ସେଇ ଦଣ୍ଡକୁ ଏଠି ପ୍ରବାଳ କୁହାଯାଇଛି। ବୀଣାର ଗୁଣ ତ ଥାଏ ସରୁ ସରୁ ତାର, ଆଉ ଯେଉଁ କାଠ ପଟାରେ ଥାଏ ତାକୁ ହିଁ ପ୍ରବାଲ କୁହାଯାଏ। ତେଣୁକରି ପ୍ରବାଲେଇ, ପ୍ରବାଲେଇ କହିଲେ ସେ ଯେଉଁ କାଠ ଯେଉଁଥିରେ ପଟାରେ ତିଆରି ହେଇଥାଏ ତାକୁ ହିଁ କହନ୍ତି ପ୍ରବାଳ ବିଦ୍ରୁମ। ପଟାରେ ପରିଦାର୍ଧୟା ଇବ କହିଲେ ତାର ଯେଉଁ ପୁରା କରାଯାଇଥାଏ ସେ ବୀଣାର ଅଧା ଭାଗ ଯେଉଁଥିରେ କି ଏମିତି ହିଁ ଥାଏ। ଅଛ ସ୍ଫଟିକାକ୍ଷମାଲୟା, ଅଛ ସ୍ଫଟିକାକ୍ଷମାଲୟା କହିଲେ ଆମେ କ'ଣ ବୁଝିବା ନା ଏଠି ଅଛ ଅର୍ଥ କ'ଣ ନା ଏଠି ଅଛ ଅର୍ଥ କ'ଣ ଆମେ ବୁଝିବା। ତ ଏଠି କହୁଛି ଅଛ ସ୍ଫଟିକାକ୍ଷମାଲୟା କହିଲେ, ଅଛ କହିଲେ ସ୍ୱଚ୍ଛ, ସ୍ୱଚ୍ଛ ଅର୍ଥ ଶୁଭ୍ର ବା ଶ୍ୱେତ ଆପଣ କହିପାରନ୍ତି। ତ ଇଏ ହେଉଛି ସ୍ୱଚ୍ଛ ସ୍ଫଟିକର ଯେଉଁ ଜପମାଳା, ଅର୍ଥାତ୍ ଯେଉଁ ନାରଦଜୀ ଯେଉଁ ସ୍ଫଟିକ ମାଳା ଦ୍ୱାରା ଜପ କରୁଥାନ୍ତି ତାହା ସ୍ୱଚ୍ଛ ଥାଏ, ସ୍ୱଚ୍ଛ ସ୍ଫଟିକ ମାଳା। ଏବଂ ବିଭାନ୍ତମ, ବିଭାନ୍ତମ ଅର୍ଥ ଶୋଭିତ ବା ମାନେ ଯାହାକି ଆପଣ ଜାଣିବେ କେମିତି ଏହା ଅରିଜିନାଲ ସ୍ଫଟିକ ନା ଡୁପ୍ଲିକେଟ୍, ତାର ଗୁଣରୁ ହିଁ ଜଣାପଡ଼େ। ଅର୍ଥାତ୍ ସ୍ଫଟିକ ଯାହାକି କାଚ ଭଳି ଦେଖିବା ପାଇଁ, ପରନ୍ତୁ କାଚ ଦୁଇଟି କାଚକୁ ଆପଣ ଘର୍ଷଣ କରିବା ଦ୍ୱାରା ସେଠି ଅଗ୍ନି ଆସେ ନାହିଁ। ଅଗ୍ନି ସେଠି ଆପଣଙ୍କୁ ଦୁଇଟି ଘର୍ଷଣ ଦ୍ୱାରା ଅଗ୍ନିର ଆପଣ ସେଠି ଦେଖିପାରିବେ ନାହିଁ, ପରନ୍ତୁ ଦୁଇଟି ସ୍ଫଟିକକୁ ଯଦି ଆପଣ ଅନ୍ଧକାରରେ ଘଷନ୍ତି ନିଶ୍ଚିତ ଭାବରେ ସେଠୁ ଗୋଟେ ପ୍ରକାରର ଅଗ୍ନି ବାହାରିଥାଏ। ତେଣୁକରି ତାହା ହେଉଛି ସ୍ୱଚ୍ଛ ସ୍ଫଟିକ। ଯେ ସ୍ୱଚ୍ଛ ସ୍ଫଟିକ ବୋଲି କେମିତି ଜାଣିବେ ନା ଇଏ ହେଉଛି ଯେଉଁମାନେ କି ସ୍ଫଟିକ ଆଉ କାଚ ପ୍ରାୟତଃ ପାଖାପାଖି ଦେଖିବାକୁ, ପରନ୍ତୁ ଯେଉଁଗୁଡ଼ିକ କି କାଚ, ତାହାକୁ ଦୁଇଟିକୁ ଘଷିଲେ ଆପଣ ନିଆଁ ବାହାରିବ ନାହିଁ ବା ଅଗ୍ନି ବାହାରେ ନାହିଁ। ପରନ୍ତୁ ଦୁଇଟି ସ୍ଫଟିକକୁ ଆପଣ ଯଦି ଅନ୍ଧକାରରେ ଘର୍ଷଣ କରିବେ, ଦେଖିବେ ସେଠି ଅଗ୍ନି ହିଁ ବାହାରିବ। ତେଣୁକରି ଏଠି ଆପଣ ଜାଣିଲେ ଯେ ନାରଦଙ୍କର ଏଠି ମୁଖ୍ୟତଃ କୁହାଯାଇଛି ଯେ ନାରଦଙ୍କର ଯେଉଁ ନଖ ବୀଣା ବାରମ୍ବାର ବୀଣାବାଦନ ଦ୍ୱାରା ତାଙ୍କ ନଖରେ ବା ଅଙ୍ଗୁଷ୍ଠ ନଖରେ ଯେଉଁ ନଖାଂଶୁଭିର୍ନୟା କହିଲେ ନଖର କିରଣରେ ଯେଉଁ ଉଜ୍ଜଳତା ଆସିଥାଏ, ସେ ଉଜ୍ଜଳତା ଯେତେବେଳେ ସ୍ଫଟିକ ମାଳାରେ ପଡ଼େ ତେବେ କ'ଣ ହେବ? ନଖ ସ୍ୱଭାବରେ ଉଜ୍ଜଳ ଥାଏ। କାରଣ କାହିଁକି ଉଜ୍ଜଳ ହେଲା ନା ବାରମ୍ବାର ଘର୍ଷଣ ଦ୍ୱାରା ଗୁଣରେ, ବୀଣାର ଗୁଣରେ ଘର୍ଷଣ ହେବା ଦ୍ୱାରା, ଘଷି ହେବା ଦ୍ୱାରା ନଖରେ ସ୍ୱାଭାବିକ ଭାବରେ ଉଜ୍ଜଳ ଥାଏ। ଏବଂ ସ୍ଫଟିକ ଉପରେ ଯେତେବେଳେ ପଡ଼େ, ସ୍ଫଟିକ ମାଳା, ଯେଉଁ ସ୍ଫଟିକ ମାଳାରେ ଜପ କରୁଥାନ୍ତି ନାରଦ, ତ ସେ ସ୍ଫଟିକ ମାଳା ଉପରେ ପଡ଼ିବା ପରେ ତାହା କ'ଣ ହେବ? ରିଫ୍ଲେକ୍ଟ ହେବ ନିଶ୍ଚିତ ଭାବରେ। ଅର୍ଥାତ୍ ସ୍ଫଟିକ ମାଳା ଉପରେ ପଡ଼ିବା ପରେ ତାହା ପ୍ରତିବିମ୍ବିତ ହୁଏ। ତେଣୁକରି ଆପଣ ଏଠି କ'ଣ ଜାଣିଲେ ନା ନାରଦ ନିରନ୍ତର ଯେଉଁ ସ୍ଫଟିକ ମାଳାରେ ଧରିକି ଯେଉଁ ଜପ କରୁଥାନ୍ତି ହସ୍ତରେ, ସେ ବୀଣାର ତାରରେ ଯେଉଁ ତାଙ୍କର ଅଙ୍ଗୁଷ୍ଠ ବା ଆଙ୍ଗୁଠି ଘଷି ହେବା ଦ୍ୱାରା ଯେଉଁ ଲାଲିମା ବା ଯେଉଁ ଲାଲ କଲର୍ ବା ସ୍ୱଚ୍ଛ ସ୍ଫଟିକ ମାଳା ଉପରେ ଯେତେବେଳେ ପଡ଼େ, ତାହାର ନିଶ୍ଚିତ ଭାବରେ ତାହା ରିଫ୍ଲେକ୍ଟ ହୁଏ ବା ପ୍ରତିବିମ୍ବିତ ହୋଇଥାଏ। ସ୍ଫଟିକ ମାଳାର ଯେଉଁ ଦାନା ଥାଏ, ସେ ଦାନା ନିଜର ସ୍ଫଟିକତ୍ୱକୁ ଛାଡ଼ି, ନିଜର ସ୍ଫଟିକତ୍ୱ ଗୁଣକୁ ଛାଡ଼ି ସେ କ'ଣ କରେ ନା ତାଙ୍କ ନଖରେ ଯେଉଁ ଥାଏ ଚମକତା ବା ଉଜ୍ଜଳତା, ତା ଉପରେ ରିଫ୍ଲେକ୍ଟ ହେଲା ପରେ ସ୍ଫଟିକମାଳା ତା ଗୁଣକୁ ଛାଡ଼ି ଇଏ ନଖର ସ୍ୱଚ୍ଛତାକୁ ରିଫ୍ଲେକ୍ଟ କରେ। ତେଣୁକରି ଏଠି ନିଜର ଗୁଣକୁ ଛାଡ଼ି ଅନ୍ୟର ଗୁଣକୁ ଗ୍ରହଣ କରିବା ଦ୍ୱାରା ଏଠି କେଉଁ ଅଳଙ୍କାର ଆସିଛି? ଏଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତଃ ଜଣାପଡ଼ୁଛି ଯେ ଏଠି ତଦ୍ଗୁଣ ଅଳଙ୍କାର ହିଁ ଆପଣମାନେ ପାଇବେ। ଅର୍ଥାତ୍ ନଖାଂଶୁ ଭିର୍ଣ୍ଣୟେ ଯେଉଁ ଆପଣ ଦେଖିଲେ, ଏଠି ସଗୁଣ ତ୍ୟାଗେନ ଅନ୍ୟ ଗୁଣ ସ୍ୱୀକାର ଲକ୍ଷଣ ତଦ୍ଗୁଣ ଅଳଙ୍କାର ଉକ୍ତଃ।
ଅର୍ଥ ଯିଏ ବିଚରଣ କରିବାରେ ରହିଥାଏ, ତାର ନିଶ୍ଚିତ ଭାବରେ ସଫଳ ହୋଇଥାଏ, ଯିଏକି ବିଚରଣ ଅବସ୍ଥାରେ ସର୍ବଦା ଥାଏ।
ତଦ୍ଗୁଣଃ ତ୍ୟାଗାତିତି। ଏଠି ଆପଣମାନେ ଇଏ ଶ୍ଲୋକରେ 9 ନମ୍ବର ଶ୍ଲୋକରେ ଆପଣ ସ୍ପଷ୍ଟତଃ ପାଇଲେ ଏଠି ତଦ୍ଗୁଣ ଅଳଙ୍କାର ହିଁ ପ୍ରୟୋଗ କରାଯାଇଛି।
ତ ପରିଶ୍ରମ ଦ୍ୱାରା ବହୁତ କିଛି ପାପର ମଧ୍ୟ କ୍ଷୟ ହୋଇଥାଏ।
ତେଣୁକରି ଆମେ ନେକ୍ସଟ କ୍ଲାସରେ ଦେଖିବା।
ଏହିଭଳି ଭାବରେ ଉପଦେଶ ଦେଇ ଇନ୍ଦ୍ରଙ୍କ ପାଖକୁ ଚାଲିଗଲେ।
ତ ଆମର ନେକ୍ସଟ ଶ୍ଲୋକ ଅଛି, ଦେଖିବା। ତ ଆଜି ପାଇଁ ମୁଁ ଏଠି ବିରାମ ନେଉଛି।
ସ ତୃତୀୟ ସମ୍ବତ୍ସରମ ଅରଣ୍ୟେ ଚଚାର।
ଧନ୍ୟବାଦ। ଜୟତୁ ସଂସ୍କୃତମ, ଜୟତୁ ଭାରତ।
ତ ଏହିଭଳି ଭାବରେ ଇନ୍ଦ୍ର ପୁଣି ପୁରୁଷ ରୂପରେ ଆସିଲେ।